Hello students, welcome back to BS Education. ଆଜିର କ୍ଲାସ୍ରେ ଆମେ ଦେଖିବା ଅନୁଶୀଳନୀ 1C, ଯାହାକି ତୁମ ବହିରେ ପାଟୀ ଗଣିତ ନାମରେ ପରିଚିତ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଦେଖିଥିଲେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପ୍ରଣାଳୀ, କ୍ରେମର୍ସ ରୁଲ୍ ନାଇଁ। ଆମେ ଦେଖିବା ଆଜି ପାଟୀ ଗଣିତରେ କ'ଣ କହିଥିବ, ସହ ସମୀକରଣ ଗୁଡ଼ିକର ପ୍ରୟୋଗରେ ଆମେ ତାକୁ ସମାଧାନ କରିବା। ଠିକ୍ ଅଛି, ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଗତି କରିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି। କହିଛି ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ସଂଖ୍ୟାଦ୍ୱୟ ପଚାରିଛି, ଆମେ କ'ଣ ଲେଖିବା? ମନେକର ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ ହଉ। କ'ଣ ହଉ? ଏକ୍ସ ଓ ୱାଇ। ତ ପ୍ରଶ୍ନ ଅନୁସାରେ କ'ଣ କହିଛି ସେ? ଏକ୍ସ ପ୍ଲସ୍ ୱାଇ ସଂଖ୍ୟାଦ୍ୱୟର ଯୋଗଫଳ କେତେ କହିଛି? 137। ତ ଏକୁ ଦିଅ ଇକ୍ୱେସନ୍ ନମ୍ବର 1। ଫେର କହିଛି ସେମାନଙ୍କର ବିୟୋଗଫଳ, ସେମାନଙ୍କର ବିୟୋଗଫଳ ମାନେ ମୁଁ ଏକ୍ସକୁ ଧରିଛି ବଡ଼ ସଂଖ୍ୟା, ତ x minus y equal to କେତେ ହେଇଯିବ ସିଏ? 43। ଜଣେ କହିବ ସାର୍ ମୁଁ ଯଦି ୱାଇ କି ବଡ଼ ନେବି ତ y minus x equal to 43 ଲେଖିପାରିବି? ହଁ, ଲେଖିନେବି, ୟାର ଆନ୍ସର୍ ବି ବାହାରିବ, ବଡ଼ ହେବ କି ୱାଇ। ଠିକ୍ ଅଛି, ତ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ଯୋଗ କରିଦିଅ। ଇକ୍ୱେସନ୍ 1 ପ୍ଲସ୍ କେତେ ଲେଖିବା? ଇକ୍ୱେସନ୍ 2। କାହିଁକି ଯୋଗ କଲେ? ଯୋଗ କରିଦେଲେ ନା ଏଠି ୱାଇ ୱାଇ କଟିଯିବ, ପ୍ଲସ୍ ୱାଇ ଅଛି ଏଠି ମାଇନସ୍ ୱାଇ କଟିଯିବ, ରହିବ କିଏ? ଏକ୍ସ ଏକ୍ସ କେତେ ରହିଲା? 2x equal to 137ର 43 ମିଶେଇ ନେଇ ହେବ 180। That implies that x equal to କେତେ ହେବ? 180 ବାଇ 2 କରିଦେବା। 180 ବାଇ 2 କରିଦେଲେ କେତେ ହେଇଯିବ? 90। ଏକ୍ସ କେତେ ହେବ? 90। ତ ଏବେ କ'ଣ କରିବା? ଏକ୍ସର ମାନକୁ ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ। ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ଆସିଯିବ ଦେଖ ତ। କହିଛି x plus y, equation 1 କ'ଣ ଥିଲା? x plus y equal କେତେ ଥିଲା? 137। That implies that x ଜାଗାରେ କେତେ ଲେଖିବା ଆମେ? 90 ପାଇଛନ୍ତି, 90 ଲେଖିବା। ଏ କେତେ ହେବ? Y equal to 137। ତ y ର ଭ୍ୟାଲୁ କେତେ ଲେଖିବା? Y equal to କେତେ ହେବ? 137 ମାଇନସ୍ କେତେ? 90। 137ରୁ ଯଦି 90 ଯିବ, ଇଏ କେତେ ହେବ? 47। କେତେ ହେଇଯିବ? 47। ତ y କେତେ ବାହାରିଲା? 47। ଅତଏବ ଆମେ ଦୁଇଟା ସଂଖ୍ୟା ଯାହା ନେଇଥିଲେ x ଆଉ y ପାଇଗଲେ ନା, ତ ଲେଖିବା ସଂଖ୍ୟା ଦ୍ୱୟ। ଅତଏବ ଦେଇ କ'ଣ ଲେଖିବା? ସଂଖ୍ୟା ଦ୍ୱୟ କେତେ ହେଲା? ଗୋଟେ ହେଲା 90 ଆଉ ଗୋଟେ ହେଲା କେତେ? ଓ 47। ଠିକ ଅଛି, ଇଏ ତ ଆମେ ୟାକୁ ଲଙ୍ଗ କ୍ୱେଶ୍ଚନ୍ କହିପାରିବାନି, ୟାକୁ କହିବା ଆମେ ସର୍ଟ କ୍ୱେଶ୍ଚନ୍। ନାଇଁ, ଏ ସର୍ଟ କ୍ୱେଶ୍ଚନ୍ ଆସିପାରିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। ତ ଏବେ ଆମେ କରିବା କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇ ଦେଖିବା। ଆଗେ କ୍ୱେଶ୍ଚନ୍କୁ ପଢ଼ିବା ଭଲସେ। କହି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, ଆଉ ଗୋଟେ ଦେଇଛି 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ବାହୁର ଦୈର୍ଘ୍ୟ ସ୍ଥିର କରତେ କହିଛି। ସମବାହୁ ତ୍ରିଭୁଜ ମାନେ କ'ଣ? ସମବାହୁ ତ୍ରିଭୁଜ ମନକୁ ଆଇଲା ବେଳକୁ ଆସୁଥିବ ଯେ ସବୁ ବାହୁ, ପ୍ରତ୍ୟେକ ବାହୁ ସମାନ ତାର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି ମାନେ ଗୋଟେ ବାହୁ କାଟିଦେବା, ହେଇଯିବ ପ୍ରତ୍ୟେକ ବାହୁ ସହିତ ସମାନ ହେବ। ଠିକ ଅଛି, ତ ତାକୁ ଆମେ କରିବା ପୂର୍ବରୁ ଗୋଟେ ଚିତ୍ର ଅଙ୍କନ କରିଦେବା। ସମବାହୁ ତ୍ରିଭୁଜର ଗୋଟେ ଚିତ୍ର ଅଙ୍କନ କରିବା। ଯେହେତୁ ସମବାହୁ ତ୍ରିଭୁଜ ଜ୍ୟାମିତି ଆଇଲାଣି, ଜ୍ୟାମିତି ତ ଚିତ୍ର ଦ୍ୱାରା ଅସମ୍ପୂର୍ଣ୍ଣ ମତେ ଲାଗେ ଯେ, ତ ଆମେ ଚିତ୍ର କରିବା ଏଠି। ଇଏ ହଉ ଗୋଟେ ସମବାହୁ ତ୍ରିଭୁଜ। ଠିକ ଅଛି, ସମବାହୁ ତ୍ରିଭୁଜରେ ୟା ନାଁ ଦେଇଦେବା। କ'ଣ ଦେବା ଦେଖ ତ, ଏକ ଦେବା ଏ, ଏକ ଦେବା କେତେ ବି, ଇଏ ହଉ କେତେ ସି। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତ ମୁଁ ଏଇ ଗୋଟେ ଗାର ଦେଇ ଦେଖେଇ ଦେଉଛି, ଏ ସବୁ ବାହୁ କ'ଣ ହବ? ସମାନ। ତ ଯଦି ଦେଇଛି ଏକ୍ସ ପ୍ଲସ୍ 4, ଆମେ ଧରିନେବା ଏ ବି କ'ଣ ହଉ? ଏକ୍ସ ପ୍ଲସ୍ 4 ହଉ। ବି ସି କ'ଣ ହଉ? 4x minus y ହଉ। ଏ ସି କ'ଣ ହଉ? ୱାଇ ପ୍ଲସ୍ 2 ହଉ। ଠିକ ଅଛି, ଆମେ ଲେଖିବା ମନେକର ଏ ବି ସି ଏକ ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ ଯାହାର ଏ ବି ଇକ୍ୱାଲ୍ ଟୁ କେତେ ହେବ? X plus 4, B C equal to କେତେ ହେବ? 4x minus y ଓ ଏ ସି ଇକ୍ୱାଲ୍ ଟୁ କେତେ ଲେଖିଲେ? ୱାଇ ପ୍ଲସ୍ 2। ଠିକ ଅଛି, ସମବାହୁ ତ୍ରିଭୁଜରେ ଆମେ କ'ଣ ଜାଣିଛନ୍ତି? ପ୍ରତ୍ୟେକ ବାହୁ ସମାନ। ତ ଲେଖିପାରିବା ଏଥର ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ବାହୁ, ତ୍ରିଭୁଜ ମାନେ ତିନି ବାହୁ, ପ୍ରତ୍ୟେକ ବାହୁ କ'ଣ ୟାର ସମାନ। ପ୍ରତ୍ୟେକ ବାହୁ କ'ଣ ହେଇଥିବ? ସମାନ। ତ ଲେଖିପାରିବା ଏଥର AB equal to BC equal to କେତେ ଲେଖିପାରିବା? AC। ଠିକ୍ ଅଛି। That imply that AB ଜାଗାରେ ଆମେ ପାଇଛନ୍ତି ବା AB ଜାଗାରେ କେତେ ପାଇଛନ୍ତି? X plus 4 equal to AB କି ନେଇଛନ୍ତି ଆମେ, BC କୁ ନେଇଛନ୍ତି କେତେ? 4x minus y equal to AC ଜାଗାରେ କେତେ ନେଇଛନ୍ତି? Y plus 2। ତେବେ ଆମେ କ'ଣ କରିବା? ତିନିଟା ଆଇଲାଣି ଏଭଳି, ତ କ'ଣ କରିବା? ପ୍ରଥମ ଆଉ କ'ଣ କରିବା? ଶେଷକୁ ସମାନ କରିଦେବା, ଆଉ ଗୋଟେ ଇକ୍ୱେସନ୍ ପାଇବା। ଫେର ଦ୍ୱିତୀୟ ଆଉ ଶେଷକୁ ସମାନ କରିଦେବା। ଠିକ୍ ଅଛି, ଆଉ ଗୋଟେ ଇକ୍ୱେସନ୍ ପାଇବା। ଦୁଇଟା ଇକ୍ୱେସନ୍ ପାଇଗଲେ, ସହ ସମୀକରଣ ଦୁଇଟା ପାଇବା, ଆମେ ତାକୁ ସମାଧାନ କରିଦେବା ଅପସରଣ ମେଥଡ଼ ହଉ, ଅପସରଣ ମେଥଡ଼ ପକେଇକି। ଠିକ୍ ଅଛି, ତ ଲେଖିବା ଆମେ ଏଠି ଲେଖିପାରିବା x plus y, x plus 4 ଅଛି, କେତେ ଲେଖିବା ଏଠି? X plus 4। ପ୍ରଥମଟା କ'ଣ ଅଛି? X plus 4 equal to ହେପଟେ ଲେଖିବା କେତେ? Y plus କେତେ ହେବ? 2। That imply that ଏକୁ ଲେଖିପାରିବା ନା x minus y, ଏପଟରେ ପ୍ଲସ୍ y ଥିଲା, ହେପଟେ ଗଲା ମାଇନସ୍ y ହେଲା। ଏଠି ପ୍ଲସ୍ 4 ଅଛି, ଲେଖିବା କେତେ? Plus 4 minus 2 equal to 0 ହେବ। That imply that ଏଠି କେତେ ଆସିବ? X minus y plus 2 equal to 0। ଇଏ ହଉ କେତେ ତୁମର ଇକ୍ୱେସନ୍ 1। ଗୋଟେ ଇକ୍ୱେସନ୍ ପାଇଲେ। ତେବେ ପ୍ରଥମ ଆଉ ଶେଷ କରିଥିଲେ ନା, ଏବେ କ'ଣ କରିଦିଅ? ଦ୍ୱିତୀୟ ଆଉ ଶେଷ କରିଦିଅ। ଦ୍ୱିତୀୟ ଆଉ ଶେଷ କଲେ କ'ଣ ହେବ ଦେଖ ତ, ଏଠି ପାଇବା ଦ୍ୱିତୀୟରେ କ'ଣ ଦେଇଛି? 4x minus y equal to y plus 2। That imply that ଏକୁ ଲେଖିପାରିବା କେତେ? 4x ଅଛି, ଇଏ କେତେ ହେଲା? ମାଇନସ୍ y, ଏପଟରେ ଆସିବ ପ୍ଲସ୍ y, ଏପଟେ ହେବ କ'ଣ? ମାଇନସ୍ y, ଇଏ ହେବ ମାଇନସ୍ 2 ଇକ୍ୱାଲ୍ ଟୁ 0। ଦେଖ, ପ୍ଲସ୍ y ଥିଲା, ଏପଟେ ଗଲା କ'ଣ ହେଲା? ମାଇନସ୍ y ହେଲା। ଏଠି ପ୍ଲସ୍ 2 ଥିଲା, ଏପଟେ ଗଲା ମାଇନସ୍ 2 ଲେଖା, ବାସ୍ ଏତିକି ଲେଖିଛି ମୁଁ। That imply that ଏଠି ଲେଖିପାରିବା 4x, ଇଏ y y minus y minus y କେତେ ଯିବ? Minus 2y minus 2 equal to 0। କ'ଣ କରିବା ଏଥର? 2 କମନ୍ ନେଇଯାଅ। 2 କମନ୍ ନେଇଗଲେ କେତେ ହେବ? 2x, ଇଏ କେତେ ହେଇଯିବ? Minus y minus 1 equal to 0। 2 common ନେଇକି ଏପଟେ ହଟିଦେଲେ। ଠିକ୍ ଅଛି, ଇଏ ହଉ ଆମର ଇକ୍ୱେସନ୍ 2। ଦେଖ, ଇକ୍ୱେସନ୍ 1 କ'ଣ ଦେଇଛି, ଇକ୍ୱେସନ୍ 2 କ'ଣ ଦେଇଛି। ଇକ୍ୱେସନ୍ 1 ଦେଇଛି x minus y plus 2 equal to 0, x equation 2 ଦେଇଛି 2x minus y minus 1 equal to 0। ଏବେ କ'ଣ କରିବା କୁହ? କରିବା ଆମେ y କ'ଣ କରିବା? ଏଲିମିନେଟ୍ କରିବା। Y କି ଯଦି ଏଲିମିନେଟ୍ କରିବା, ଇକ୍ୱେସନ୍ 2 ରୁ ଇକ୍ୱେସନ୍ 1 କୁ ଫେରିଦେବା। କ'ଣ ଲେଖୁଛି ମୁଁ ଏଠି? ଇକ୍ୱେସନ୍ 2 ମାଇନସ୍ କ'ଣ କରୁଛି? ଇକ୍ୱେସନ୍ 1। ଠିକ୍ ଅଛି, ଇକ୍ୱେସନ୍ 2 କ'ଣ ଦେଇଛି କୁହ? ଇକ୍ୱେସନ୍ 2 ରେ ଦେଇଛି 2x minus y minus 1। Equation 2 ଆଗେ ଲେଖିଛି, ମାଇନସ୍ କେତେ କରିମି? ମାଇନସ୍ କରିମି x minus y plus 2 equal to କେତେ ହେବ? RHS ତ 0 ଅଛି। That imply that ଲେଖିପାରିବି ନା 2x minus y minus 1। Polynomial ଯେତେବେଳେ ଫେଡ଼ାଣ କର, କ'ଣ କର? ପ୍ରଥମେ ଏଇ ମାଇନସ୍କୁ ଇନପୁଟ୍ କରିବ, ସେପଟେ କଲେ କେତେ ହେବ? ଇଏ ମାଇନସ୍ x ହେଇଯିବ, ଇଏ କେତେ ହେଇଯିବ? ପ୍ଲସ୍ y ହେଇଯିବ, ମାଇନସ୍ କେତେ ହେଇଯିବ? 2 equal to 0। That imply that ମୋତେ କୁହ 2x, ଏବେ ସଦୃଶ ପଦ ଏକାଠି କରିଦେବା। 2x ରୁ x ଗଲେ କେତେ ରହିବ? X। ଏବେ କୁହ ମାଇନସ୍ y ଆଉ ପ୍ଲସ୍ y କଟିଯିବ ନା? ହଁ, ଏ ମାଇନସ୍ 1 ଏ ମାଇନସ୍ 2 କେତେ ହେଇଯିବ? Minus 3 equal to 0। That imply that x ର ଭ୍ୟାଲୁ କେତେ ଆଇଲା? 3। ତ ଏବେ କ'ଣ କରିବା? ଅତଏବ x ର ମାନକୁ କୌଣସି ଗୋଟେ ଇକ୍ୱେସନରେ ପକେଇଦେବା। ଇକ୍ୱେସନ୍ 1ରେ ସ୍ଥାପନ କର। ଇକ୍ୱେସନ୍ 1ରେ ସ୍ଥାପନ କଲେ ଇକ୍ୱେସନ୍ 1 କ'ଣ ଦେଇ ଦେଖ ତ, ଇକ୍ୱେସନ୍ 1 ଦେଇଛି x plus y, x minus y ଦେଇଛି। ତ କ'ଣ ଲେଖା? X minus y plus 2 equal to 0। That imply that x ର କେତେ ପକେଇବା? 3 minus y plus 2 equal to 0। That imply that ମତେ କହ 3 ଆଉ 2 ମିଶିଲେ 5 ହେବ। ତ ମାଇନସ୍ y equal to ଏପଟେ ପ୍ଲସ୍ 5 ଥିଲା, ହେପଟେ ନେମି, ଇକ୍ୱାଲ୍ ସାଇନ୍ ହେପଟେ ନେମି, ଇଏ କେତେ ହେବ? ମାଇନସ୍ 5। ତ y ର ଭ୍ୟାଲୁ କେତେ ହେଇଯିବ? 5। Y ର ଭ୍ୟାଲୁ କେତେ ହେଇଯିବ? 5। ତ ଅତଏବ ଲେଖିବା, ଏବେ x ଆଉ y ପାଇଗଲେ ନା, ଏବେ କ'ଣ କାଢ଼ିବା? ବାହୁ କାଢ଼ିବା। ବାହୁ କାଢ଼ିନେ କ'ଣ କାଢ଼ିବା? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଗୋଟେ ବାହୁ କାଢ଼ିବା, AB କାଢ଼ି ଦେଉଛି। AB equal to, AB କାଢ଼ିଲେ କେତେ ହେଇଯିବ ଦେଖ ତ, x plus 4 ହେଇଯିବ। X plus 4 ମାନେ x plus କେତେ କରିବା? X plus 4 ମାନେ x ଜାଗାରେ କେତେ ଲେଖିବା? X plus 4। ତ x ଜାଗାରେ କେତେ ଲେଖିବା? 3 ପ୍ଲସ୍ କେତେ ହେଇଯିବ? 4 ଇକ୍ୱାଲ୍ ଟୁ କେତେ ହେଇଯିବ? 7। ଠିକ୍ ଅଛି, ଆମେ ଖାଲି x ବି କାଟି ଦେଇଥିଲେ ହେଇଥାନ୍ତା ନାଇଁ, ଖାଲି ବାହୁ ମୁଁ ପଚାରିଛି ମାନେ AB ବି କାଟି ଦେଇଥିଲେ ହେଇଥାନ୍ତା। ଏପଟର x plus 4 କେତେ ହେବ? 7। ତାହେଲେ ଇଏ ହେବ 7, ଇଏ ବି ହେବ 7, ଇଏ ବି ହେବ 7। ତାକୁ ତୁମେ ଚେକ୍ କରିପାର। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 2। ଏବେ କ୍ୱେଶ୍ଚନ୍ ନମ୍ବର 3 କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? କ୍ୱେଶ୍ଚନ୍ ଆଗେ ପଢ଼ିବା, କ୍ୱେଶ୍ଚନ୍ ଭଲସେ ପଢ଼ିବା। ଠିକ୍ ଅଛି, କ୍ୱେଶ୍ଚନ୍ ନ ପଢ଼ିଲେ ଆମେ ଯଦି ନ କ'ଣ ବୁଝିବା ଫେର କ୍ୱେଶ୍ଚନ୍ରେ? ଯଦି ଆଉ ଭୁଲ ପଢ଼ିଦେବା, ଭୁଲ ବୁଝିକି ଆନ୍ସର୍ ଆଉ ବାହାରି ପାରିବନି, ଟାଇମ୍ ୱେଷ୍ଟ ହେବ ଖାଲି। ଏ କ୍ୱେଶ୍ଚନ୍ 3 ନା, ସରି, କ୍ୱେଶ୍ଚନ୍ 3 କି ପଢ଼ିବା। କ୍ୱେଶ୍ଚନ୍ 3 କ'ଣ ଦେଇ ଦେଖିବା। କହୁଛି ABCD ଆୟତ କ୍ଷେତ୍ରର AB ଦେଇଛି କେତେ? 3x plus y centimetre, BC ଦେଇଛି 3x plus 2 centimeter, CD ଦେଇଛି 3y minus 2 2x centimeter ଓ DA ଦେଇଛି y plus 3 centimeter। ହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ପଚାରିଛି। ମୋତେ ଇଏ ପ୍ରଥମରୁ କୁହ ତ, ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ହେବ? କ୍ଷେତ୍ରଫଳ ସୂତ୍ର କ'ଣ ହେବ? କ୍ଷେତ୍ରଫଳ ସୂତ୍ର ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମେ କ'ଣ କରିବା? ଆୟତକ୍ଷେତ୍ର ଯେହେତୁ ଆଇଲାଣି, ଗୋଟେ ଚିତ୍ର କରିଦେବା ଆୟତକ୍ଷେତ୍ରର। ଆୟତକ୍ଷେତ୍ର ଏଇଠି ଗୋଟେ ଚିତ୍ର କରିଦେବା। ଠିକ ଅଛି, ଇଏ ହେଲା ଆମର ଆୟତ କ୍ଷେତ୍ର। ୟା ନାଁ ଦେଇଦେବା, ଯେଉଁ ଭଳିଆ ଦେଇଛି ବହିରେ, କ୍ୱେଶ୍ଚନରେ ଯେଉଁ ଭଳିଆ ଦେଇଛି ସେଭଳିଆ ନାଁ ଦେଇଦେବା। ଇଏ ହେବ ଏ, ଇଏ ହେବ କେତେ ବି, ଇଏ ହେବ ସି, ଇଏ କେତେ ହେବ ଡି। କହିଛି କ'ଣ? ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ବିପରୀତ ବାହୁ ଯାକ କ'ଣ ହେବ? ସମାନ ହେବ। ବିପରୀତ ବାହୁ ସମାନ। ତ ଇଏ ଯେତିକି ହେବ, ଏଡି ଯେତିକି ହେବ, ବିସି ସେତିକି ହେବ, এবି ଯେତିକି ହେବ, ଡିସି ସେତିକି ହେବ। ଠିକ ଅଛି, ତ ଆମେ ଲେଖିବା ଯାହା ଦେଇଛି। ତ ଲେଖିବା 3 ନମ୍ବରର ଆନ୍ସର କରିଛି, ABCD ଆୟତ କ୍ଷେତ୍ରରେ, ABCD ଆୟତ କ୍ଷେତ୍ରରେ AB equal to କେତେ ଦେଇଛି? 3x plus y centimeter, comma ଦେଇକି ଲେଖିଛି BC equal to କେତେ ଦେଇଛି? 3x plus 2 centimeter। ସେଭଳି CD ଦେଇଛି, CD equal to କେତେ ଦେଇଛି? 3y minus 2x centimeter। CM କୁ ସେଣ୍ଟିମିଟର ମୁଁ ଲେଖୁଛି ସେଥିପାଇଁ। ତ ଆଉ କ'ଣ ହେବ? ଗୋଟେ AD ଦେଇଛି ବା DA। ତ AD ଲେଖିପାରିବା ବି DA ଲେଖିପାରିବା, ଇକ୍ୱାଲ୍ ଟୁ କେତେ ଦେଇଛି? Y plus 3 centimeter ଏହା ଦେଇଛି। ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି? ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ। ବିପରୀତ ବାହୁ ସମାନ ମାନେ ଏଠି ବିପରୀତ ବାହୁ କିଏ ହେବ? ଏଡି ସାଙ୍ଗରେ କିଏ ହେବ? ବିସି। ଦେଖ, ମୁଁ ଦୁଇଟା ଗାରରେ ଚିତ୍ରରେ ଚିହ୍ନେଇଛି। ଏଡି ସାଙ୍ଗରେ କିଏ ହେବ? ବିସି। ତ ଲେଖିପାରିବା କେତେ? AD equal to କେତେ ଲେଖିପାରିବା? BC। That imply that AD ଜାଗାରେ କେତେ ଲେଖିବା? ଦେଖ ତ, ଏଡି ଜାଗାରେ ଦେଇଦେଇଛି ଆମକୁ y plus 3, y plus 3 equal to BC ଜାଗାରେ କେତେ ଲେଖିବା? ବିସି ଜାଗାରେ ଲେଖିବା 3x plus 2। ଏଇଠୁ ଆମେ ଗୋଟେ ଇକ୍ୱେସନ୍ ପାଇପାରିବା ନା? ନିଶ୍ଚୟ ପାଇପାରିବା। ତ କ'ଣ କର, ୱାଇ ଏପଟେ ନିଆଯାଉ 3x, ଇଏ କେତେ ହେବ? ମାଇନସ୍ 3x। ଏପଟେ ଅଛି ପ୍ଲସ୍ 3, ଇଏ ପ୍ଲସ୍ 2 ଏପଟେ ଗଲେ କେତେ ହେବ? ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ଏକୁ ଲେଖିପାରିବା କେତେ? Y minus 3x plus 1 equal to 0। ଏକୁ ଲେଖିବା ପ୍ରଥମ ଇକ୍ୱେସନ୍। ଇଏ ହଉ କ'ଣ? ଇକ୍ୱେସନ୍ 1। ପୁନଶ୍ଚ କ'ଣ କରିପାରିବା? ଇଏ ତ ଗୋଟେ ବିପରୀତ ବାହୁ ଗୋଟେ ଯୋଡ଼ା ଗଲା, ଆଉ ଗୋଟେ ଯୋଡ଼ା ଅଛି କି? ଏ ବି ଇକ୍ୱାଲ୍ ଟୁ କେତେ ହେଇପାରିବ? ଏ ବି ଇକ୍ୱାଲ୍ ଟୁ ଲେଖିପାରିବି କେତେ ଇଏ? ଡିସି ବା CD। That imply that AB କେ ଆମେ କ'ଣ ଲେଖିଛନ୍ତି ଉପରେ ଦେଖ ତ, ଏ ବି ଲେଖିଛନ୍ତି 3x plus y equal to DC। DC କୁ ଲେଖିଛନ୍ତି ଆମେ କେତେ? 3y minus 2x। ଠିକ ଅଛି। That imply that ଏକୁ ଲେଖିପାରିବା 3x, ଏପଟ ମାଇନସ୍ 2x ଏପଟେ ଗଲେ କେତେ ହେବ? ପ୍ଲସ୍ 2x। ଏଠି ଅଛି ପ୍ଲସ୍ ୱାଇ, ଏପଟ ପ୍ଲସ୍ 3y ଏପଟେ ଗଲେ କେତେ ହେବ? ମାଇନସ୍ 3y equal to 0। ମୁଁ ଏ ଦୁଇଟାକୁ ବାମ ପଟକୁ ନେଇଗଲି। That imply that ଏକୁ ଲେଖିପାରିବି 3x ଆଉ 2x ମିଶି କେତେ ହେଇଯିବ? 5x। ଆଉ y ରୁ 3y ଗଲେ ଇଏ କେତେ ରହିବ? ମାଇନସ୍ 2y equal to 0। ଇଏ ହଉ ଇକ୍ୱେସନ୍ 2। ଠିକ ଅଛି। ତାହେଲେ ଦୁଇଟା ସହ ସମୀକରଣ ପାଇଲେ, ଏକୁ ସମାଧାନ କରିବା ଆମେ। ଦେଖ ତ, ପ୍ରଥମ ଇକ୍ୱେସନରେ କ'ଣ ଅଛି? କାହାକୁ ସମାନ କରିବା କୁହ? ଏକ୍ସ କୁ ନୁହେଁ, ୱାଇ କି ସମାନ କରିବା। ଠିକ ଅଛି। ତାହେଲେ ଇକ୍ୱେସନ୍ 1ରେ 2 ଗୁଣିଦେବା। ଇକ୍ୱେସନ୍ 1ରେ କ'ଣ କରିବା ଆମେ? 2 ଗୁଣିବା। ତ ଏଠି ଲେଖିବା, ଏଠି କରିବା ନା ଏପଟେ କରିବା? ଏପଟେ କରିବା। ତ ଇକ୍ୱେସନ୍ 1ରେ କେତେ ଗୁଣିବା ଆମେ? 2 ଗୁଣିବା। କାହିଁକି? ଆମେ 2 କି ସମାନ କରିବା, ମାନେ ୱାଇ କି ସମାନ କରିବା। ଠିକ ଅଛି, ୱାଇ କି ସମାନ କରିବା, ସରି। ତ ଇକ୍ୱେସନ୍ 1ରେ 2 ଗୁଣିବା। 2 ଗୁଣିଲେ କେତେ ହେବ? 2y minus କେତେ ହେଇଯିବ ଇଏ? 6x plus 2 equal to 0। Equation 2ରେ କ'ଣ କରିବା? ଇକ୍ୱେସନ୍ 2ରେ କେତେ ଗୁଣିବା? କିଛି ଗୁଣିବାନି, 1 ଗୁଣିବା, କାରଣ ଇଏ ତ 2y ହେଇକି ଅଛି। ତ ଏଠି ଲେଖିବା ମାଇନସ୍ 2y, ମୁଁ ଆଗେ ଲେଖିଦେଉଛି ଏଇଟା, ତାପରେ ଲେଖିବି କେତେ? ପ୍ଲସ୍ 5x equal to କେତେ ହେବ? 0। ଏବେ କ'ଣ କରିବା ୟାକୁ? ଦେଖ ତ, ମିଶିଗଲେ ଏଇ କ'ଣ ହେଇଯିବ? କଟିଯିବ ନା? ଏ ଦୁଇଟା ମିଶେଇ ଦିଅ ତାକୁ। ଏ କ'ଣ କରିବା? ମିଶ୍ରଣ କରିଦେବା। ତ 2y ଏ ମାଇନସ୍ 2y କଟିଯିବ। That imply that ଏ କ'ଣ କଲେ? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଯାହା ବାହାରିଲା ନା, ତାକୁ ମିଶ୍ରଣ କରିଦେଲେ ଦୁଇଟାକୁ। ତ ମାଇନସ୍ 6x, ଇଏ କେତେ ଅଛି? ମାଇନସ୍ 6x plus କେତେ ଅଛି? 5x plus କେତେ ଅଛି? 2 ଇକ୍ୱାଲ୍ ଟୁ 0। ମୋତେ କୁହ ତ, ମାଇନସ୍ 6x plus 5x ଇଏ କେତେ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ 2 ନିଏ ନା, ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 0। That imply that minus x equal to କେତେ ହେଇଯିବ? Minus 2। That imply that x equal to କେତେ ଲେଖିବା? 2। ତାହେଲେ ଏକ୍ସ ର ଭ୍ୟାଲୁ କ'ଣ ବାହାରିଲା? 2। ତ X ର ଭ୍ୟାଲୁ ଯଦି 2 ବାହାରିଲା, ଆମେ କ'ଣ କରିବା? Y ର ଭ୍ୟାଲୁ ବି କାଢ଼ିପାରିବା। କ'ଣ ଲେଖିବା? X ର ମାନକୁ ଗୋଟେ ଇକ୍ୱେସନରେ ପକେଇଦେବା। ସେ କରିବା କ'ଣ କରିବା? X ର ମାନକୁ କୋଉଟାରେ ପକେଇବା କୁହ? ଇକ୍ୱେସନ୍ 1ରେ ପକେଇବା। ଇକ୍ୱେସନ୍ 1ରେ ସ୍ଥାପନ କଲେ କ'ଣ ଆସିବ? ଇକ୍ୱେସନ୍ 1 କ'ଣ ଅଛି ଦେଖ ତ, y minus 3 into x ଜାଗାରେ କେତେ ପକେଇବା? 2 plus 1 equal to 0. That imply that y a minus 6 plus 1 equal to 0. That imply that y minus 5 equal to 0 ହବ। Implies y equal to କେତେ ହେଇଯିବ? 5। ତ y ର ଭ୍ୟାଲୁ କେତେ ଆଇଲା? 5। ଏବେ କରିବା ଆମେ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କରିବା। କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ କାଢ଼ିବା। ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ କୁହ ତ? ଆମେ ଲେଖିବା ଆୟତକ୍ଷେତ୍ର କ୍ଷେତ୍ରଫଳ, ABCD ଆୟତକ୍ଷେତ୍ର ଲେଖିବା। ଆମେ ଯେହେତୁ ABCD ଲେଖିଛନ୍ତି ଏଠି, ତ ଲେଖିବା ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ଦେଖ ତ। ଏଠି ଲେଖିପାରିବା AD ଗୋଟେ ତ ଦୈର୍ଘ୍ୟ ଗୁଣନ କେତେ ଲେଖିବା? ପ୍ରସ୍ଥ। ଏଠି ପ୍ରସ୍ଥ କେତେ ଅଛି? AB। ନା ସୂତ୍ର ଲେଖିବା? ଓ ସୂତ୍ର ଲେଖିଦେବା। ଏଠି ଲେଖିବା କ'ଣ? ଦୈର୍ଘ୍ୟ ଗୁଣନ କ'ଣ ହେବ? ପ୍ରସ୍ଥ। ତ ABCD ର ଯଦି ଲେଖିବା, ABCD ର କ'ଣ ହେବ? ଦୈର୍ଘ୍ୟ କେତେ ଦେଇଛି? AD ନେବା, ଗୁଣନ ପ୍ରସ୍ଥ ଜାଗାରେ କେତେ ନେବା? ପ୍ରସ୍ଥ ଜାଗାରେ ନେବା AB। ଠିକ ଅଛି। ତୁମେ ବି AD ଆଉ AB କାଟି ଦେଇକି ବି ଲେଖିଥିଲେ ହେଇଥାନ୍ତା, ମୁଁ ଏକୁ ଡାଇରେକ୍ଟ କରିଦେମି। ଏଠି AD କେତେ ହେବ ଦେଖ ତ। AD ଜାଗାରେ ଲେଖିପାରିମି କେତେ? AD ଜାଗାରେ ଲେଖିପାରିମି y plus 3, y plus 3 into AB ଜାଗାରେ କେତେ ଲେଖିପାରିମି ଦେଖ ତ। AB ଜାଗାରେ କେତେ ଅଛି? 3x plus y। ତ ଗୁଣନ କରିଦିଅ, y plus 3, y କେତେ ବାହାରିଥିଲା? 5। ତ 5 ପ୍ଲସ୍ 3 ଗୁଣନ କରିବା, 3 ଇଣ୍ଟୁ 2 କରିବା, x ଜାଗାରେ କେତେ ଲେଖିବା? 2 ପ୍ଲସ୍ କେତେ ହେବ? Y ଜାଗାରେ କେତେ ଲେଖିବା? 5। ତ ଇକ୍ୱାଲ୍ କେତେ ହେଇଯିବ ଦେଖ ତ, 5 3 କେତେ ହେବ? 8 ଗୁଣନ ଏ 3 ଦୁନେ 6 ମିଶାଣ 5 କେତେ ହେଇଯିବ? 11। ଇକ୍ୱାଲ୍ କେତେ ହେଇଯିବ? 88 ସେଣ୍ଟିମିଟର ସ୍କୋୟାର। କେତେ ଲେଖିବା ଆମେ? ସେଣ୍ଟିମିଟର ସ୍କୋୟାର, କାରଣ କ୍ଷେତ୍ରଫଳ କାଟୁଛନ୍ତି, ଇଏ ବର୍ଗ ସେଣ୍ଟିମିଟରରେ ଆସିବ। ଇଏ ଥିଲା କ୍ୱେଶ୍ଚନ ନମ୍ବର କେତେ ତୁମର? 3 ନମ୍ବର। ଏବେ ଯିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 କ'ଣ ଦେଇ ଦେଖିବା। କ୍ୱେଶ୍ଚନ ନମ୍ବର 4 ବହୁତ ଇଣ୍ଟରେଷ୍ଟିଂ ଅଛି ନାଇଁ? ୟା ପରେ ବି କ୍ୱେଶ୍ଚନ ଆସିବ ଏଇଆକୁ ନେଇକି। ତ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗ ଫଳର 4 ଗୁଣ ହଉ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ହେବ? ହଉ ଲେଖିବା ଆମେ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ଘର ଅଙ୍କ y ହେଉ, y ଓ ଦଶକ ଘର ଅଙ୍କ x। ଠିକ ଅଛି। ଏକକ ଘର ଅଙ୍କ କ'ଣ ଲେଖିନି? Y ଲେଖିନି। ଦଶକ ଘର ଅଙ୍କ କେତେ ଲେଖିନି? X। ମୋତେ କୁହ ତ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେଇଯିବ? ଦଶକ ଘରେ କେତେ ଅଛି? X ଅଛି ନା, ତାକୁ ଲେଖିବା କେତେ? 10x plus y। ଏଭଳିଆ ବିସ୍ତାରିତ ରୂପରେ ଲେଖନ୍ତି ନା ଆକୁ। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯାହାର ଏକକ ଘରେ କେତେ ଅଛି? Y ଅଛି, ଆଉ ଦଶକ ଘରେ x ଅଛି। ସଂଖ୍ୟାଟି କେତେ ହେବ? 10x plus y। ତ ଲେଖିବା ଅଙ୍କଦ୍ୱୟର ସ୍ଥାନ ବଦଳେଇ ଦେଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦେଲେ, ଅକ୍ଷରଟା ସୁନ୍ଦର ହେଉଛି କାହିଁକି ଯେ ଲିଭେଇଦେବା। ସ୍ଥାନ ବଦଳାଇ ଦେଲେ ନୂତନ ସଂଖ୍ୟାଟି ଯାହା ମିଳିବ, ନୂତନ ସଂଖ୍ୟାଟି କେତେ ମିଳିବ? ନୂତନ ସଂଖ୍ୟାଟି କେତେ ମିଳିବ ଦେଖ ତ, 10y plus x ହବ ନା? ନୂତନ ସଂଖ୍ୟାଟି କେତେ ହେବ? 10y plus x। ଏବେ ଆମେ ଯିବା ପ୍ରଶ୍ନାନୁସାରେ, ଆମ ପ୍ରଶ୍ନ କ'ଣ ଦେଇଛି ଆଉ ଥରେ ପଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ହଉ। ଅଙ୍କଦ୍ୱୟ ମାନେ କିଏ କିଏ? ଏଠି y ଗୋଟେ ଅଙ୍କ, ଆଉ ଗୋଟେ କେତେ ଅଙ୍କ? X ଗୋଟେ ଅଙ୍କ। କହିଲା ଯୋଉ ସଂଖ୍ୟାଟି କେତେ ମିଳିଛି ଆମକୁ? 10x plus y, 10x plus କେତେ ଲେଖିଛନ୍ତି ଆମେ? Y। ତ 10x plus କେତେ? Y। ସେଇ ଯୋଉ ସଂଖ୍ୟାଟି ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟ କିଏ କିଏ? X plus y ର କେତେ ହବ? 4 ଗୁଣ। ଠିକ ଅଛି। ୟା ଧରେ ଗୋଟେ ଇକ୍ୱେସନ ପାଇଯିବା ନା? ନିହାତି ପାଇଯିବା। ଗୁଣି ଦିଆକୁ ଇଏ କେତେ ହବ? 10x plus ଇଏ କେତେ ହବ? Y equal to ଏପଟେ ଲେଖିବା କେତେ? 4x plus 4y। ଏପଟରେ ଅଛି 10x, ଏପଟେ ନେଇ ଆସ 4x ନେଇ ଆଣିଲେ କେତେ ହବ? ମାଇନସ୍ 4x। ଏପଟରେ ଅଛି y, ଇଏ କେତେ ହେଇଯିବ? Minus 4y equal to 0। That imply that 6x minus 3y equal to 0। 3 common ନେଇଗଲେ ଏ ଭିତରୁ କେତେ ହେଇଯିବ? ଇଏ ହେବ 2x minus y equal to 0। ଇଏ ହେବ ଇକ୍ୱେସନ୍ 1। ତ 3 କମନ୍ ନେଲେ କ'ଣ କଲେ? ତାକୁ ଏପଟେ ଆଣି ହରିଦେନି। 0 ବାଇ 3 ଯେ କେତେ ହେଇଯିବ? 0 ହେଇଯିବ। ଇଏ ଥିଲା ପ୍ରଥମ ଇକ୍ୱେସନ୍। ଆମେ ଦ୍ୱିତୀୟ ଇକ୍ୱେସନ୍ ଆଉ ଥରେ କ୍ୱେଶ୍ଚନକୁ ପଢ଼ିବା କ'ଣ ଦେଇଛି ତାପରେ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ହଉ, ସ୍ଥାନ ବଦଳିଗଲେ ନୂତନ ସଂଖ୍ୟାଟି ତ ମିଳେ। ତ କ'ଣ କରିବା? 18 ଯୋଗ କରିଦେବା। ତାହେଲେ 10x plus ୱାଇରେ ଯଦି ଆମେ 18 ଯୋଗ କରିବା, 18 ଯୋଗ କଲେ କ'ଣ ହେବ? ସେ ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ କ'ଣ ହେବ? 10y plus କେତେ ହେଇଯିବ? ଏକ୍ସ ହେଇଯିବ। That imply that 10x ଏପଟେ ଥିଲା ଏକ୍ସ, ଏପଟେ ଗଲେ କେତେ ହେବ? ମାଇନସ୍ ଏକ୍ସ। ଏପଟେ ଅଛି ପ୍ଲସ୍ ୱାଇ, ଏପଟେ ମାଇନସ୍ 10y ହେଇଯିବ। ଏପଟେ ଗଲେ କେତେ ହେଇଯିବ? ମାଇନସ୍ 10y। Plus Y ଅଛି, ଏପଟର 10y plus ହେଇଛି, ଏପଟେ ଗଲେ କେତେ ହେବ? ମାଇନସ୍ 10y ହେଇଯିବ। ପ୍ଲସ୍ କେତେ ହେବ? 18 equal to 0। That imply that 10x ରୁ ଏକ୍ସ ଗଲେ କେତେ ହେଇଯିବ? 9x plus, ନା ନା, ଇଏ ହେବ ମାଇନସ୍ 9y, y minus 10y plus କେତେ ହେଇଯିବ? 18 ଇକ୍ୱାଲ୍ ଟୁ 0। ତ ଏଠି ଯଦି 9 କମନ୍ ନେବା ତ x minus y plus 2 equal to 0। ଇଏ ହେବ ଆମର ଦ୍ୱିତୀୟ ଇକ୍ୱେସନ୍। ଏବେ କ'ଣ କରିବା କୁହ ତ? ଇକ୍ୱେସନ୍ 1, ଇକ୍ୱେସନ୍ 2 ପାଇଯାଇଛନ୍ତି। ଏବେ କ'ଣ କରିବା ୟାଙ୍କ ଭିତରେ ସମାଧାନ କରିବାକୁ? ତ କ'ଣ କରିବା? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିଦେବା। ଠିକ୍ ଅଛି, ଇକ୍ୱେସନ୍ 1ରୁ କ'ଣ କରିବା? ଇକ୍ୱେସନ୍ 2କୁ ବିୟୋଗ କରିଦେବା। ତ ଲେଖିବା ସେଇଠି। ତ ଇକ୍ୱେସନ୍ 1 କ'ଣ ଲେଖିବା? ଇକ୍ୱେସନ୍ 1 ମାଇନସ୍ କେତେ ଲେଖିବା? Equation 2 equal to equation 1 କ'ଣ ଦେଇଛି ଦେଖ ତ, 2x minus y ଦେଇଛି। ବିୟୋଗ କରିବା କ'ଣ କାହାକୁ କରିବା? X minus y plus 2 equal to RHS କ'ଣ ହେଇଯିବ? 0 ହେଇଯିବ। That imply that 2x minus y, ଏଇଟା ମାଇନସ୍ ଦେଇଛି, ମାଇନସ୍ ୱାଇ, ଏଠି କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ୱାଇ ହେଇଯିବ କେତେ? ମାଇନସ୍ 2 ଇକ୍ୱାଲ୍ ଟୁ 0। ମୋତେ କୁହ ତ, ଏ ପ୍ଲସ୍ ୱାଇ ଏ ମାଇନସ୍ ୱାଇ କଟିଯିବ ନା? 2x ରୁ ଏକ୍ସ ଗଲେ କେତେ ହେଇଯିବ? X, x minus 2 equal to 0। That imply that x equal to କେତେ ହେବ? 2। ତ ଏକ୍ସ ବାହାରିଲା କେତେ? 2। ଅତଏବ କ'ଣ ଲେଖିବା? X ର ମାନକୁ ଇକ୍ୱେସନ୍ 1 ରେ ସ୍ଥାପନ କରିଦିଅ। 1 ରେ ସ୍ଥାପନ କଲେ କେତେ ହେବ ଦେଖ ତ। ଦେଖିବା, 2 ଗୁଣନ କେତେ ହେଲା? ଇକ୍ୱେସନ୍ 1 କ'ଣ ଦେଇଛି? 2x minus y। ତ 2x minus y equal to 0। କେତେ ଲେଖିବା? 2 into 2 minus y equal to କେତେ ହେବ? 0। That imply that 2 ଦୁନେ କେତେ ହେଇଯିବ? 4 ମାଇନସ୍ y equal to କେତେ ହେବ? 0। That imply that 4 equal to y। ତ y ଜାଗାରେ କେତେ ବାହାରିଲା? 4। ତ ଅତଏବ ସଂଖ୍ୟାଟି କେତେ ହେବ ଦେଖ ତ। ସଂଖ୍ୟାଟି ଲେଖିପାରିବା କେତେ? 10x। କେତେ ଲେଖିଛନ୍ତି? 10x plus y equal to 10 into x ଜାଗାରେ କେତେ ଲେଖିବା? 2 ପ୍ଲସ୍ ୱାଇ ଜାଗାରେ ଲେଖିବା 4। ତ 10 ଦୁନେ କେତେ ହେବ? 20 ମିଶାଣ 4 କେତେ ହେଇଯିବ? 24। ଆନ୍ସର କେତେ ଆସିବ ଆମର? 24। ଇଏ ଥିଲା 4 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ସିଏ ହେଉଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇ ଦେଖ ତ। କ୍ୱେଶ୍ଚନ୍ ପଢ଼ିବା ଆଗେ। କହିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ହେବ? ତ ୟାର ଆନ୍ସର କରିବା। ଯେମିତି ପୂର୍ବ କ୍ୱେଶ୍ଚନ ନେଇଥିଲେ ସେଇଭଳିଆ ନେବା। କ'ଣ ନେବା ଏଥର? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ଘର ୱାଇ ଓ ଦଶକ ଘର ଅଙ୍କ କେତେ? ଏକ୍ସ। ତ ଏଠି ଲେଖିପାରିବା ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ? 10x plus y। ଦଶକ ଘରେ କିଏ ଅଛି? ଦଶକ ଘରେ ଏକ୍ସ ଅଛି, ସେଥିପାଇଁ 10x plus y। ତ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ଯେଉଁ ମିଳିବ, ନୂତନ ସଂଖ୍ୟାଟି କେତେ ହେବ? ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଦଶକ ଘରେ କିଏ ହେଇଯିବ? ୱାଇ ହେଇଯିବ। ତ ସିଏ କ'ଣ ହେବ? 10y plus ଏକ ଘରେ କିଏ ଥିବ? ଏକ୍ସ ଥିବ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦେଲେ, ଏବେ 10କୁ 1 କରିଦେଲେ, 1କୁ 10 କରିଦେଲେ, ନାଇଁ? ତ ସେଥିପାଇଁ କେତେ ହେଲା? 10y plus x। ତ ଏବେ ପ୍ରଶ୍ନ ଅନୁସାରେ ଆମେ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ କ'ଣ ଦେଇଛି ତାକୁ ଦେଖିବା। କ୍ୱେଶ୍ଚନ କହିଛି, ଯେଉଁ ସଂଖ୍ୟା ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେମାନଙ୍କର ମିଶ୍ରଣ ଫଳ କେତେ କହିଛି, ସେମାନଙ୍କର ଯୋଗଫଳ କେତେ? 99। ତାହେଲେ ଲେଖିବା ତାହେଲେ ସଂଖ୍ୟାଟି କେତେ ଥିଲା? 10x plus y। ଅଙ୍କ ଦ୍ୱୟରେ ଯେତେବେଳେ ସ୍ଥାନ ବଦଳାଇ ଦେଲେ ସେ କ'ଣ ଆଇଲା? 10y plus କେତେ ଆଇଲା? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 99। ଠିକ୍ ଅଛି। ଏବେ 10x ଆଉ ଏକ୍ସ ମିଶି କେତେ ହେବ? 11x plus 10y plus y ମିଶି କେତେ ହେବ? 11y equal to 99। ତେବେ 11 କମନ୍ ନେଇ ଆସ ଏ ଦୁଇ ଜଣଙ୍କ କତିରୁ। କମନ୍ ନେଇ ଆସିଲେ କେତେ ଯିବ? X plus y equal to କେତେ ହେଇଯିବ? 9। କମନ୍ ଆଣିକି ୟା ଦେହରେ ମୁଁ କ'ଣ କନି? ଡିଭାଇଡ୍ କରିଦେନି। ଇଏ ହଉ ଆମର ଇକ୍ୱେସନ୍ ନମ୍ବର 1। ତାପରେ କ'ଣ କହି ଦେଖ ତ, କହିଛି ଅଙ୍କ ଦ୍ୱୟର ଅନ୍ତର 3 ହେଲେ। ପୁନଶ୍ଚ କ'ଣ କହିଛି? ପୁନଶ୍ଚ କ୍ୱେଶ୍ଚନରେ ବି କହିଦେଇଛି ଅଙ୍କ ଦ୍ୱୟର ଅନ୍ତର ମାନେ ଏକ୍ସ ଆଉ ୱାଇ। ଅଙ୍କ ଦ୍ୱୟ ଦୁଇଟା କ'ଣ ନେଇଥିଲେ ଆମେ? ଏକ୍ସ ଆଉ ୱାଇ ନେଇଥିଲେ। ସେଥିପାଇଁ ଲେଖିବା ଅଙ୍କ ଦ୍ୱୟର ଅନ୍ତର କେତେ ହେବ, ମାନେ ଲେଖିବା x minus y equal to କେତେ ଦେଇଛି? 3। ଇଏ ହଉ ଇକ୍ୱେସନ୍ ନମ୍ବର କେତେ? 2। ଏବେ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ଯୋଗ କରିଦେବା। ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ କେତେ ଲେଖିବା? 2 ଇକ୍ୱାଲ୍ ଟୁ କ'ଣ ଦେଖ, ଇଏ କେତେ ହେବ ଦେଖ ତ, ଯୋଗ କଲେ LHS LHS କୁ ମିଶେଇ ଦେବା। LHS କେତେ ଅଛି? X plus y plus କେତେ ହେଇଯିବ? X minus y equal to ହେପଟେ 9 ପ୍ଲସ୍ କେତେ ହେଇଯିବ? 3। That implies that ଏଠି କ'ଣ କଟିଯିବ? Y plus y ଆଉ ମାଇନସ୍ y କଟିଯିବ। ଏଠି ରହିବ କେତେ? 2x equal to 9 3 ଏପଟେ କେତେ ହେବ? 12। ତ x equal to କେତେ ଆସିବ? 12 ହରଣ 2। ଏପଟେ 2 ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେବ। ଇକ୍ୱାଲ୍ ଟୁ କେତେ ହେବ? 6। X equal to କେତେ ବାହାରିଲା? 6 ବାହାରିଲା। X equal to କେତେ ବାହାରିଲା? 6 ବାହାରିଲା। ଏବେ କ'ଣ କରିବା ଆମେ? ଗୋଟେ ଇକ୍ୱେସନରେ ପକେଇଦେବା, y ବାହାରିଯିବ। ଅତଏବ ନା x ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ଆସିବ ଦେଖ ତ। ଇକ୍ୱେସନ୍ 1 କ'ଣ ଅଛି? ଇକ୍ୱେସନ୍ 1 ଅଛି x plus y equal to କେତେ? 9। ଆମେ x ଜାଗାରେ କେତେ ପାଇଛନ୍ତି? 6। 6 plus y equal to କେତେ ହେଲା? 9। ତ ତେବେ y equal to କେତେ ହେଇଯିବ? 9 ମାଇନସ୍ କେତେ ହେଇଯିବ? 9 minus 3, 9 minus 6, 9 minus 6 equal to କେତେ ହେଇଯିବ? 3। ତ y କେତେ ଆଇଲା? 3। ଅତଏବ ସଂଖ୍ୟାଟି ଲେଖିବା। ଅତଏବ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେଇଯିବ? 10x plus କେତେ ହେବ? Y। 10x plus y ମାନେ ଆମେ ସଂଖ୍ୟାଟି ନେଇଥିଲେ 10x plus y। 10x plus y ମାନେ କେତେ ହେବ? 10 ଇଣ୍ଟୁ x ଜାଗାରେ କେତେ ଲେଖିବା? 6 ପ୍ଲସ୍ କେତେ ଲେଖିବା? Y ଜାଗାରେ କେତେ ଲେଖିବା ଆମେ? 3। ଇକ୍ୱାଲ୍ କେତେ ହେଇଯିବ ଏ? 63। କେତେ ହେଇଯିବ? 63। ହଉ ଲେଖା 60 ପ୍ଲସ୍ କେତେ ହେବ? 3 ଇକ୍ୱାଲ୍ ଟୁ କେତେ ଲେଖିବା? 63। 60। ଆଉ ବି ଏଟା ବି ହେଇପାରିବ, ନୂତନ ସଂଖ୍ୟା ଯୋଉଟା 10y plus x ନିଏ ନା, ସେ ବି ହେଇପାରିବ। ଆଉ ଗୋଟେ ଲେଖିଦେଇ ପାରିବା, ଏ 63 ହେବ, ଆଉ କ'ଣ ହେବ? 36 ବି ହେଇପାରିବ। କେତେ ହେଇପାରିବ? 36 ହେଇପାରିବ। ଠିକ ଅଛି, 63 ହେଇପାରିବ ବି 36 ହେଇପାରିବ। ଇଏ ଥିଲା କ୍ୱେଶ୍ଚନ ନମ୍ବର 5। ଏବେ କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ ନମ୍ବର 6 ପଢ଼ିବା। କହୁଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଇଏ ତ ସହଜ। ଆନ୍ସର ଲେଖିବା ଏଠି କ'ଣ ଦେଇ ଦେଖିବା। ମନେକର ସଂଖ୍ୟା ଦୁଇଟି x ଓ y ହଉ। ପ୍ରଶ୍ନାନୁସାରେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଯେଉଁ ସଂଖ୍ୟା ନେଇଛନ୍ତି ତାଙ୍କର ସମଷ୍ଟି ଇକ୍ୱାଲ୍ ଟୁ କ'ଣ କହିଛି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାହେଲେ ବିୟୋଗ ଫଳ ମାନେ x minus y ର କେତେ ହେବ? ସିଏ 4 ଗୁଣ ହେବ। ଠିକ ଅଛି। ଏବଂ କହି ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦେଇଛି? 8। ଫେର ଯୋଗଫଳ ବି ଦେଇଦେଇଛି ନାଇଁ। ତ ଏଇଠି ଗୋଟେ ଆମେ ଇକ୍ୱେସନ୍ ପାଇଯିବା, ଆମେ ଡାଇରେକ୍ଟ ବି କରିଦେଲେ ହେଇଯିବ ଇଏ ନାଇଁ। ଆମେ ଦେଖିବା ଏଇଠି ଗୋଟେ ଇକ୍ୱେସନ୍ କ'ଣ ପାଇବା? X plus y equal to ହେପଟେ କେତେ ହେବ? 4x minus କେତେ ହେବ? 4y। That imply that ଏଠି କେତେ ହେବ ଦେଖ ତ, x minus 4x ଏ ଅଛି କେତେ ପ୍ଲସ୍ y ଏପଟରେ ଆସିବ, ଇଏ କେତେ ହେଇଯିବ? ମାଇନସ୍ 4 ଏପଟେ ଆସିଲେ କେତେ ହେଇଯିବ? Plus 4y equal to 0। That imply that ଏ କେତେ ହେବ ଦେଖ ତ, 5y minus 3x equal to କେତେ ହେବ? 0। ଇଏ ହଉ ଇକ୍ୱେସନ୍ ନମ୍ବର 1। ଠିକ ଅଛି। ଆଉ ବି ଲେଖିପାରିବା ୟା ପରେ ପ୍ରଶ୍ନ ପୁନଶ୍ଚ ଦେଖିବା। ପୁନଶ୍ଚ କ'ଣ ଦେଇଛି ଏଇଠି ଲେଖିଦେଉଛି। ପୁନଶ୍ଚ କହିଛି ଦୁଇଟି ସଂଖ୍ୟାର ଯୋଗଫଳ ମାନେ ସେଇ ଯୋଉ ଦୁଇଟା ସଂଖ୍ୟା ତାର ଯୋଗଫଳ ଇକ୍ୱାଲ୍ ଟୁ କେତେ ଦେଇଛି? 8। କେତେ ଦେଇଛି? 8। ଯୋଗଫଳ ଦେଇଛି 8। ଠିକ ଅଛି। ଏବେ ଏଇ ଦୁଇଟାକୁ ଇଏ ହଉ ଇକ୍ୱେସନ୍ ନମ୍ବର 2। ଏବେ ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କ'ଣ କରିବା ଆମେ ସଲ୍ଭ କରିବା। ଦେଖ ତ ଏଠି କେତେ ଅଛି? ଏଠି 3x ଅଛି ନା। ଏଠି କ'ଣ କରିବା? ଇକ୍ୱେସନ୍ 2 ରେ 3 ଗୁଣ ଦେବା।
ତ ଏଇଠି କରୁଛି ମୁଁ ଇକ୍ୱେସନ୍ 1ରେ କେତେ ଗୁଣିଆ? ଇକ୍ୱେସନ୍ 1ରେ କିଛି ଗୁଣିଆନି, ସେ ସେଇଭଳିଆ ରଖିବା। ଇଏ କେତେ ହେଇଯିବ? 5y minus କେତେ ହେଇଯିବ? 3x equal to 0। Equation 2ରେ କ'ଣ କରିବା? ଇକ୍ୱେସନ୍ 2ରେ କେତେ ଗୁଣିଆ ଆମେ? ଇକ୍ୱେସନ୍ 1ରେ କେତେ ଗୁଣିଲେ? 1 ଗୁଣନ କଲେ। ଇକ୍ୱେସନ୍ 2ରେ କେତେ ଗୁଣିଆ ଆମେ? 3 ଗୁଣନ କରିବା। କାହିଁକି? ଆମେ ସମାନ କରୁଛନ୍ତି କାହାକୁ? 3x କୁ। ତ ଏଇଠି ଲେଖିବା କେତେ ହେବ? 3 ଗୁଣନ କଲେ ଏଠି ଲେଖିବ 3y, ଇଏ କେତେ ହେଇଯିବ? ପ୍ଲସ୍ 3x equal to 3 ଗୁଣୁଛନ୍ତି, ଇଏ କେତେ ହେବ? 24। ଦ୍ୟାଟ୍ ଏଠି କ'ଣ କରିବା? That imply that ଏବେ କ'ଣ କରିବା? ଦୁଇ ଜଣଙ୍କୁ ମିଶାଇ ଦେବା। ଦୁଇଟା କ'ଣ କରିବା? ଏଠି ଆଡ୍ କରିଦେବା। ଆଡ୍ କଲେ ଇଏ କେତେ ହେଇଯିବ? Minus 3x plus 3x କଟିଯିବ। ଇଏ କେତେ ହେଇଯିବ? 5 3 8 y equal to ହେତି କେତେ ହେବ? 24। That imply that y equal to କେତେ ହେଇଯିବ? 24 ହରଣ 8 ଇକ୍ୱାଲ୍ ଟୁ କେତେ ହେବ? 3। ୱାଇର ଭ୍ୟାଲୁ କେତେ ବାହାରିଲା? 3। ଅତଏବ ସଂଖ୍ୟାଟି ପଚାରିଛି ନା, ଗୋଟେ ସଂଖ୍ୟା ପାଇଗଲେ 3। ତ ଆମେ ଜାଣିଛନ୍ତି ଏକ୍ସର ମାନକୁ ନେଇ ଇକ୍ୱେସନ୍ 1ରେ ପୁଟ୍ କରିଦିଅ। କ'ଣ କରିବା? ୱାଇର ମାନ, ସରି, ୱାଇର ମାନକୁ ନେଇ ଇକ୍ୱେସନ୍ 2ରେ ପୁଟ୍ କର। ଇକ୍ୱେସନ୍ 2ରେ ସ୍ଥାପନ କଲେ କେତେ ଦେଖ ତ? ଇକ୍ୱେସନ୍ 2 କ'ଣ ଅଛି? X plus y equal to କେତେ ଅଛି? 8। That imply that x plus y ଜାଗାରେ କେତେ ପକେଇବା? 3 ଇକ୍ୱାଲ୍ ଟୁ କେତେ ହେବ? 8। That imply that x equal to କେତେ ହେବ? 8 minus 3 equal to 5। ତ x କେତେ ବାହାରିଲା? 5। ଅତଏବ ସଂଖ୍ୟା ଦୁଇଟି କିଏ ହେଲେ? ଅତଏବ ସଂଖ୍ୟା ଦ୍ୱୟ ଆମେ କ'ଣ ନେଇଥିଲେ? X ଆଉ y ନେଇଥିଲେ। ସଂଖ୍ୟା ଦ୍ୱୟ କିଏ ହେଲା? ସଂଖ୍ୟା ଦ୍ୱୟ କିଏ ହେବ? 5 ଆଉ ଗୋଟେ କେତେ ହେବ? 3। ଠିକ ଅଛି, ଏଇ ଦୁଇଟା ସଂଖ୍ୟା ହେବେ। ତ ଇଏ ଥିଲା 6 ନମ୍ବର କ୍ୱେଶ୍ଚନ୍। ଏବେ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। ଏବେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ଦେଖିବା 7 ନମ୍ବର ଆନ୍ସର କ'ଣ ହେବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10 ଦେଇଛି ନା, ଆମେ ଲେଖିବା ମନେକର, ଯେଉଁ ଭଳିଆ କରୁଥିଲେ ଏହା ପୂର୍ବରୁ ସେଭଳିଆ କରିବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ଘର ଅଙ୍କ y ଓ ଦଶକ ଘର ଅଙ୍କ କ'ଣ ନେଉଥିଲେ? X। ଠିକ ଅଛି। ତାପରେ କ'ଣ କହୁଛି? ତାହେଲେ ସଂଖ୍ୟାଟି କେତେ ହେବ? ଯଦି ଏଇଭଳିଆ ହୁଏ ତ ସଂଖ୍ୟାଟି କେତେ ହେବ? ସଂଖ୍ୟାଟିକୁ ଲେଖିପାରିବା, ଯେହେତୁ ଏକ ଦଶ ଘରେ x ରହିଛି, ତାହେଲେ ଲେଖିପାରିବା କେତେ? 10x plus କେତେ ଲେଖିପାରିବା? Y। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କେତେ ହେବ? ଅଙ୍କଦ୍ୱୟର ସ୍ଥାନ ଯଦି ବଦଳିଯିବ, ଇଏ କେତେ ହେଇଯିବ? 10y plus କେତେ ହେବ? X, ମାନେ x ହେଇଯିବ, y ହେଇଯିବ ଦଶ ଘର, x ହେଇଯିବ ଏକ ଘର। ତ କେତେ ହେବ? 10y plus x ହେବ। ଏବେ ପ୍ରଶ୍ନ କ'ଣ ଦେଇଛି ଆମେ ତା ଆଡ଼ିକି ଟିକେ ଯିବା ଆଉ ତାକୁ ଦେଖିବା। ପ୍ରଶ୍ନ ଅନୁସାରେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଆମେ ଅଙ୍କ କ'ଣ ନେଇଛନ୍ତି? ଦୁଇଟା, ଗୋଟେ ନେଇଛନ୍ତି x ଆଉ ଗୋଟେ କେତେ ନେଇଛନ୍ତି? Y। Equal to କେତେ ଦେଇଛି ଇଏ? 10। ଇଏ ହଉ ଆମର ଇକ୍ୱେସନ୍ ନମ୍ବର 1। ଗୋଟେ ଇକ୍ୱେସନ୍ ପାଇଗଲେ, ଆଉ ଗୋଟେ ଇକ୍ୱେସନ୍ ପାଇବା ଆମେ। ଠିକ ଅଛି। ତ କହିଛି କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ହଉ। ପୁନଶ୍ଚ ଆମେ ଲେଖିପାରିବା, କ'ଣ କହିଲା ସେ? ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଖିଲେ ନୂତନ ସଂଖ୍ୟାଟି। ଆମେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇକି ଏଇ ନୂତନ ସଂଖ୍ୟାଟି ପାଇଯାଇଛନ୍ତି ନା? କେତେ ପାଇଛନ୍ତି? 10y plus x। ତ ସେ କହିଛି, ପ୍ରଶ୍ନ ଅନୁସାରେ ବି କହିଛି ଯେ 10y plus x ଯୋଉଟା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସେଇ ଯୋଉ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ଇକ୍ୱାଲ ଟୁ ଏଇ ଯୋଉ ସଂଖ୍ୟାଟି ହବ, ମୂଳ ସଂଖ୍ୟା କ'ଣ ଥିଲା? ମୂଳ ସଂଖ୍ୟା କ'ଣ ଥିଲା? 10x plus y, ତାହାର 2 ଗୁଣରୁ 1 ଊଣା ମାନେ 1 କମ୍, କମ୍ ମାନେ ମାଇନସ୍ 1 ଲେଖିବା। ଠିକ ଅଛି। ଏଇ ଇକ୍ୱେସନ୍ ମେକିଂ ଯେ କରିଦେବ ନା, ଏ ପାଠ ସବୁ କରିଦେବ। ଏଇ ଇକ୍ୱେସନ୍ ତିଆରି କରିବା ହେଉଛି ମେନ୍। ଏଠି ଲେଖିବା କେତେ ଦେଖ ତ? 10y plus x equal to ଏଠି ଲେଖିବା କେତେ? 20x plus କେତେ ହେବ? 2y minus 1। That imply that ଏପଟେ ନେଇ ଆସ ଏସବୁ। ଏଠି ଲେଖିପାରିବା କେତେ ଅଛି? 10y, ଇଏ ହେବ ପ୍ଲସ୍ 2y, ଏପଟେ ଅଛି କେତେ ହେବ? ମାଇନସ୍ 2y। ଏଠି ଅଛି ପ୍ଲସ୍ x, ଏଠି କେତେ ଅଛି? ପ୍ଲସ୍ 20x, ଏପଟେ ଗଲେ କେତେ ହେବ? ମାଇନସ୍ 20x। ଇଏ ମାଇନସ୍ 1 ଅଛି, ଏପଟେ ଗଲେ plus 1 equal to 0। That imply that ଏକୁ ଟିକେ ସଜାଡ଼ି ଦେବା। 10y ରୁ 2y ଗଲେ ଇଏ କେତେ ହେଇଯିବ? 8y। ଇଏ x ରୁ ମାଇନସ୍ 20x ଗନେ କେତେ ଯିବ? ମାଇନସ୍ 19x plus 1 equal to କେତେ ହେବ? 0। ଇଏ ହଉ ଆମର ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି। ତ ଏବେ କ'ଣ କରିବା ଆମେ? ଏଇଟା 19 19। ଏବେ କ'ଣ କରିବା ଦେଖ ତ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପାଇଗଲେ। ଏବେ ଇକ୍ୱେସନ୍ 1 ରେ 8 ଗୁଣିଦେବା, 19 ଗୁଣିଆନି 8 ଗୁଣିଦେବା, ହେଲା। 8 ଗୁଣିଲେ କ'ଣ ହେବ? 8x ହେଇଯିବ ପ୍ଲସ୍ 8y ହେଇଯିବ। ଅପସରଣ ମେଥଡ଼ ପକେଇ କରିଦେବା। ଆମେ ଲେଖିବା ଏଇଠି ଇକ୍ୱେସନ୍ 1 ଇଣ୍ଟୁ କେତେ କରିବା? 8 ଇକ୍ୱାଲ୍ ଟୁ କେତେ ହେଇଯିବ କହ ତ? ଇଏ ହେଇଯିବ 8y plus 8x equal to ଏପଟେ କେତେ ହେବ? 8। ଠିକ୍ ଅଛି। ଇକ୍ୱେସନ୍ ସେଗୁଡ଼ା 2ରେ କ'ଣ କରିବା? କିଛି ଗୁଣିଆନି, 1 ଗୁଣିଦେବା। 1 ଗୁଣିଲେ କେତେ ହେଇଯିବ ତ? 8y ଥିଲା ତ 8y ଥାଉ ସିଏ, ମାଇନସ୍ କେତେ ହେବ ଇଏ? 19x, ଏଠି କେତେ ଥିଲା? ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏବେ କ'ଣ କର? ଫେଡ଼ି ଦିଅ ଇକ୍ୱେସନ୍ 1 ଇକ୍ୱେସନ୍ 2, ଏଇଟାକୁ ଫେଡ଼ି ଦିଅ। ଇଏ କ'ଣ ହେବ? ମାଇନସ୍, ଇଏ ହେବ କ'ଣ? ପ୍ଲସ୍, ଇଏ କ'ଣ ହେବ? ମାଇନସ୍। ତ ଇଏ ଯେଉଁଟା ସମାନ ହେଇଛି, ଅପସରଣ ମେଥଡ଼ କ'ଣ? ଯେଉଁଟା ସମାନ ଥାଏ ସେଇଟା କ'ଣ କରେ ଆମେ ସେଇଟାକୁ ଏଲିମିନେଟ୍ କରନ୍ତି। ତ 8y ରୁ ଏ ମାଇନସ୍ 8y ପଳେଇବ, ଆଉ କେତେ ରହିଲା ଉପରେ? That imply that ଦେବା। ଏଠି କେତେ ଅଛି? 8x, ଏ କେତେ ହେଇଯିବ? ପ୍ଲସ୍ 19x। ଏଠି କେତେ ହେଲା? ମାଇନସ୍ 1 ଇକ୍ୱାଲ୍ ଟୁ ଏପଟେ କେତେ ହେବ? 80। That imply that ଏଠି କେତେ ହେବ ଦେଖ ତ? 19 8, ଏ କେତେ ହେଇଯିବ? 27x। ଏ ମାଇନସ୍ 1 ଏପଟେ ଗଲେ କେତେ ହେଇଯିବ? ପ୍ଲସ୍ 1। ତାହେଲେ 80 ପ୍ଲସ୍ କେତେ ହେଇଯିବ? 1 ଇକ୍ୱାଲ୍ ଟୁ ଲେଖିପାରିବା କେତେ? 81। That imply that x equal to କେତେ ହେବ? 81 ବାଇ କେତେ ହେବ? 27। 81 ବାଇ 27, 27ରେ ଯଦି 81 କାଟିବା, ଏ କେତେ ହେଇଯିବ? 27, ଏ କେତେ ହେଇଯିବ? 3। ତ x ଇକ୍ୱାଲ୍ ଟୁ କେତେ ହେବ? 3। ଅତଏବ ଫେର କ'ଣ କରିବା? ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକାଅ। ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ଅଛି ଦେଖ ତ? X plus y equal to କେତେ ଥିଲା ଏପଟେ? 10। That imply that x ଜାଗାରେ କେତେ ପକେଇବା? 3 plus y equal to 10। That imply that ଲେଖିପାରିବା y equal to କେତେ ଆସିବ? 7। ପଚାରିଛି କ'ଣ ସିଏ? ସଂଖ୍ୟା ଦ୍ୱୟ ସ୍ଥିର କର, ସଂଖ୍ୟା ଦ୍ୱୟ ସ୍ଥିର କର। ନା ନା, ଏଟା ନୁହେଁ, ପଚାରିଛି ସଂଖ୍ୟାଟି ସ୍ଥିର କର। ଅତଏବ ସଂଖ୍ୟାଟି କେତେ ବାହାରିଲା? ଆମେ ସଂଖ୍ୟାଟି କେତେ ନେଇଥିଲେ? 10x plus y ନା? ଅତଏବ ସଂଖ୍ୟାଟି କେତେ ହେବ? 10 ଇଣ୍ଟୁ x, x ଜାଗାରେ କେତେ ଲେଖିବା? X ଜାଗାରେ କେତେ ପାଇଛନ୍ତି ଆମେ? X ଜାଗାରେ ପାଇଛନ୍ତି ଏଠି 3 ପ୍ଲସ୍ y ଜାଗାରେ ପାଇଛନ୍ତି 7। ଏତାନେ କେତେ ହେବ ସଂଖ୍ୟାଟି? 37। ସଂଖ୍ୟାଟି କେତେ ହେବ? 37। ଠିକ ଅଛି। ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 କ'ଣ ଦେଇ ଦେଖ ତ? କହୁଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ସେଭଳିଆ କ'ଣ କରିବା ଏଠି? ମନେ କରିବା ଆମେ, ମନେକର ପ୍ରଥମ ସଂଖ୍ୟାଟି x ଏବଂ ଦ୍ୱିତୀୟ ସଂଖ୍ୟାଟି କ'ଣ ହଉ? Y। ପ୍ରଶ୍ନ ଅନୁସାରେ ଏବେ ଆମେ ଦେଖିବା, କହୁଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ତାହେଲେ x ଦେଇଛି, ତାର 3 ଗୁଣ କଲେ କେତେ ହେବ? 3x ହେବ। ଗୁଣରୁ ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟିର 2 ଗୁଣ କେତେ ହେବ? 2y ହେବ। Y ନେଇଛନ୍ତି ଦ୍ୱିତୀୟଟା, ତାର 2 ଗୁଣ କେତେ ହେବ? 2y। ବିୟୋଗ କଲେ, ଏଙ୍କୁ ଯଦି ବିୟୋଗ କରିବା, ଇଏ କେତେ ହେବ? ବିୟୋଗ ଫଳ କେତେ ହେବ? 2 ହେବ। ତାହେଲେ ଇଏ ହଉ ଇକ୍ୱେସନ୍ ନମ୍ବର 1। ମାନେ ଏଇଭଳିଆ ଗୋଟେ ଇକ୍ୱେସନ୍ ପାଇଲା। ଆଉ ଥରେ ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ଆମେ ପ୍ରଥମ ସଂଖ୍ୟାଟି କେତେ ନେଇଛନ୍ତି? x, x ର 3 ଗୁଣ। ଫେର କହିଛି ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟ ସଂଖ୍ୟା କ'ଣ ନେଇଛନ୍ତି? y, y ର 2 ଗୁଣ ହେଲେ କେତେ ହେବ? 2y ବା 2y। କହିଲେ ଏମାନଙ୍କର ବିୟୋଗ ଫଳ 2 ହେବ। 3x minus 2y equal to କେତେ ହେବ? 2 ହେବ। ପ୍ରଥମ ଇକ୍ୱେସନ୍ ପାଇଗଲେ। ପୁନଶ୍ଚ ଏବେ କ'ଣ କହି ଦେଖିବା। କହିଛି ଏବଂ ଦ୍ୱିତୀୟଟିର 7 ଯୋଗ କଲେ, ଦ୍ୱିତୀୟ କେତେ ଥିଲା ସେ କହ ତ? ଦ୍ୱିତୀୟ ସଂଖ୍ୟାଟି y ଥିଲା, y ରେ ଯଦି 7 ଯୋଗ କରିବା, ଯୋଗ କଲେ ଯୋଗଫଳଟି ପ୍ରଥମଟିର 2 ଗୁଣ ହେବ। ତାହେଲେ ପ୍ରଥମଟିର 2 ଗୁଣ ମାନେ ପ୍ରଥମ କ'ଣ ଥିଲା? X ଥିଲା, ତ ଇଏ ହେବ 2x। ଠିକ ଅଛି। ଏଠି ଆମେ ଗୋଟେ ଇକ୍ୱେସନ୍ ବି ପାଇଯିବା। କେତେ ପାଇବା? Y minus ଏଠି କେତେ ହେବ? 2x plus 7 equal to 0। ଠିକ ଅଛି। ଇଏ ହେବ ଆମର ଇକ୍ୱେସନ୍ ନମ୍ବର ଇଏ କେତେ ହବ? 2 ହେବ। ଇକ୍ୱେସନ୍ 1 କୁ ବି ଟିକେ ଚେଞ୍ଜ କରି ଲେଖିଦେବା। ଠିକ ଅଛି। କ'ଣ ଲେଖିବା ଦେଖ, ଏଠି ଇକ୍ୱେସନ୍ 1 କୁ 2 କି ସେପଟେ ନେଇଯିବା। ଠିକ ଅଛି। କ'ଣ କରିବା? ଏଠି କେତେ ଥିଲା? ଇକ୍ୱାଲ୍ ଟୁ କେତେ ଥିଲା? 2 ଥିଲା। ତ ଏକୁ ଲେଖିପାରିବା ଏଇଭଳିଆ 3x minus 2y minus 2 equal to 0। ଇଏ ହଉ ଆମର ଇକ୍ୱେସନ୍ ନମ୍ବର 1। ଠିକ ଅଛି।
ଏକ କ'ଣ କରିବା ଆମେ ଏବେ ଅପସରଣ ମେଥଡ଼ ପକେଇକି ସଲ୍ଭ କରିଦେବା। ଦେଖ ତ ଏଠି ଅଛି ଇକ୍ୱେସନ୍ 1ରେ ମାଇନସ୍ ଟୁ ୱାଇ ଅଛି, ଏଠି କିନ୍ତୁ ଅଛି କ'ଣ ୱାଇ। ତ ଇକ୍ୱେସନ୍ 1, ଇକ୍ୱେସନ୍ 2ରେ ଆମେ 2 ଗୁଣିଦେବା। ଠିକ୍ ଅଛି, ଏବେ କରିବା କ'ଣ ଦେଖ, ଏଇଠି ମୁଁ ଏପଟେ କରୁଛି। ଇକ୍ୱେସନ୍ କ'ଣ କରିବା, ଇକ୍ୱେସନ୍ 1ରେ କିଛି ଗୁଣିଆନି, 1 ଗୁଣିଆ, ଇକ୍ୱାଲ୍ ଟୁ ସେ କେତେ ହେଇଯିବ 3x minus 2y minus 2 equal to 0। ତ ଇକ୍ୱେସନ୍ 2ରେ କ'ଣ କରିବା, ଇକ୍ୱେସନ୍ 2ରେ କେତେ ଗୁଣିଆ, 2 ଗୁଣିଦେବା। 2 ଗୁଣିଲେ କେତେ ହେଇଯିବ କହ ତ? ଆଗେ ମୁଁ 2x ଟାକୁ ଲେଖୁଛି, ଇଏ କେତେ ହେଇଯିବ ମାଇନସ୍ 4x, y ରେ 2 ଗୁଣିଲେ କେତେ ହେଇଯିବ ପ୍ଲସ୍ ଇଏ କେତେ ହେଇଯିବ 2y, 7 ରେ 2 ଗୁଣିଲେ କେତେ ହେଇଯିବ ଇଏ ହେଇଯିବ 14 ଇକ୍ୱାଲ୍ ଟୁ 0। ଏବେ ଦୁଇଟାକୁ କ'ଣ କରିବା ଆଡ୍ କରିଦେବା। ଆଡ୍ କଲେ ଯେଉଁଟାକୁ ସମାନ କରିଥିଲେ ସେ କଟିଯିବ। ଆମେ କାହାକୁ ସମାନ କରିଥିଲେ 2y, 2y କି ସମାନ କରିଥିଲେ, ଏଠି ମାଇନସ୍ 2y ଏଠି ପ୍ଲସ୍ 2y କଟିଯିବ। ଇଏ 3x ଇଏ କେତେ ହେଇଯିବ that implies that ଲେଖିପାରିବା କେତେ 3x minus କେତେ ହେବ 4x, ଲେଖିପାରିବା ମାଇନସ୍ 2 ପ୍ଲସ୍ କେତେ ଲେଖିବା 14 equal to 0। That implies that 3x ରୁ x 4x ଗଲେ କେତେ ରହିବ ମାଇନସ୍ x, ଏଠି କେତେ ଆସିବ plus 12 equal to 0। That implies that minus x equal to minus 12, ତ x equal to କେତେ ଆସିବ, x equal to ଆସିବ 12। ଇଏ ଆଇଲା ତୁମର x ର ଭ୍ୟାଲୁ। ତାହେଲେ ପ୍ରଥମ ଆମ ସଂଖ୍ୟାଟି ପାଇଯାଇଛନ୍ତି କେତେ x, x ପାଇଯାଇଛନ୍ତି x equal to 12। ତାପରେ କ'ଣ କରିବା x ର ମାନକୁ ଗୋଟେ ଇକ୍ୱେସନରେ ନେଇ ପୁଟ୍ କରିଦେବା। କୋଉ ଇକ୍ୱେସନରେ ପୁଟ୍ କରିବା କୁହ? ଇକ୍ୱେସନ୍ 2 ରେ ପୁଟ୍ କରିଦେବା। ଇକ୍ୱେସନ୍ 2 ରେ ସ୍ଥାପନ କଲେ କ'ଣ ପାଇବା ଦେଖ ତ, ଇକ୍ୱେସନ୍ 2 କ'ଣ ଅଛି, ଇକ୍ୱେସନ୍ 2 ଅଛି y minus 2 into x ଜାଗାରେ କେତେ ପାଇଛନ୍ତି 12 plus 7 equal to 0। That means that y minus ଇଏ ହେବ 24 ପ୍ଲସ୍ କେତେ ହେବ 7 equal to 0। ମତେ କୁହ ତ ମାଇନସ୍ 24 ପ୍ଲସ୍ 7 କେତେ ହେବ y minus ଏ କେତେ ହେଇଯିବ 17 ଇକ୍ୱାଲ୍ ଟୁ କେତେ ହେବ 0। ଠିକ୍ ଅଛି ତ, that implies that y equal to କେତେ ହେଇଯିବ 17, y equal to କେତେ ହେବ 17। ତ ଅତଏବ ଲେଖିବା ସଂଖ୍ୟା ଦ୍ୱୟ, ଅତଏବ ସଂଖ୍ୟା ଦ୍ୱୟ ପ୍ରଥମ ସଂଖ୍ୟା କ'ଣ ନେଇଥିଲେ, ପ୍ରଥମ ସଂଖ୍ୟା ନେଇଥିଲେ x, x equal to କେତେ ବାହାରିଲା 12, ଦ୍ୱିତୀୟ ସଂଖ୍ୟା ନେଇଥିଲେ y, y equal to କେତେ ବାହାରିଲା 17। ତାହେଲେ ଗୋଟେ ହେବ 12 ଆଉ ଗୋଟେ ହେବ କେତେ 17। ଏ ଥିଲା ତୁମର 8 ନମ୍ବର କ୍ୱେଶ୍ଚନ୍। ତ ମୁଁ ଏଇ ପ୍ରଥମ ପର୍ଯ୍ୟାୟରେ 1ରୁ 8 ନମ୍ବର ଯାଏଁ କ୍ୱେଶ୍ଚନ୍ କରିଛି। ୟା ପର ଦ୍ୱିତୀୟ ପାର୍ଟରେ ମୁଁ ଆଉ ପରବର୍ତ୍ତୀ କ୍ୱେଶ୍ଚନ୍କୁ ନେଇ ଆସିବି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ଧନ୍ୟବାଦ।